ଗୁରୁମା ନମସ୍କାର। ଦୟାଳୁ ବିଲେ।
ବିଲେ କେଉଁଠାରେ ରହୁଥିଲେ?
କଲିକତା ସହରରେ।
ବିଲେ ଘରକୁ କେଉଁମାନେ ପ୍ରତିଦିନ ଆସୁଥିଲେ?
ଗରିବ ଓ ଦୁଃଖୀ ଲୋକମାନେ।
ବିଲେ ଗରିବ ଓ ଦୁଃଖୀମାନଙ୍କୁ ଦେଖି କ'ଣ କରୁଥିଲେ?
ଘରର କବାଟ ଖୋଲି ଦଉଥିଲେ।
ବିଲେ ଗରିବ ଓ ଦୁଃଖୀମାନଙ୍କୁ କ'ଣ କ'ଣ ସବୁ ଦେଇ ଦେଉଥିଲେ?
ଦରକାରୀ ଯିଏ ଯାହା ମାଗୁଥିଲେ ଦେଇ ଦଉଥିଲେ।
ବିଲେର ମା କାହିଁକି ବହୁତ ମନ ଦୁଃଖ କରୁଥିଲେ?
ବିଲେ ଦରକାରୀ ଜିନିଷ ଗୁଡ଼ିକୁ ଦେଇ ଦେଉଥିବାରୁ ମା ମନ ଦୁଃଖରେ ବସିଥିଲେ।
ଦିନେ ବିଲେର ମା ବ୍ୟସ୍ତ ହୋଇ କ'ଣ କଲେ?
ଉପର ମହଲାକୁ ନେଇ ଘର ବାହାରୁ ତାଲା ପକେଇଦେଲେ।
ବିଲେ ଉପର ମହଲା ଘରର ଝରକା ଫାଙ୍କରେ କ'ଣ ଦେଖିଲା? ବିଲେ ଉପର ମହଲା ଘରର ଝରକା ଫାଙ୍କରେ କ'ଣ ଦେଖିଲା? ଭିକାରୀଟିଏ ଭିକ ମାଗିବା ପାଇଁ ଆସିଥିଲା।
ଭିକାରୀଟିଏ ଭିକ ମାଗିବା ପାଇଁ ଆସିଥିଲା।
ଭିକାରୀଟି କିପରି ଦେଖାଯାଉଥିଲା?
ଭିକାରୀଟି କିପରି ଦେଖାଯାଉଥିଲା?
ଭିକାରୀଟି କିପରି ଦେଖାଯାଉଥିଲା?
ଚିରା ଲୁଗା ପିନ୍ଧିଛି ଦେଖାଯାଉଥିଲା।
ଭିକାରୀଟି ଚିରା ଲୁଗା ଖଣ୍ଡେ ପିନ୍ଧି ଶୀତରେ ଥରୁଥିଲା। ଭିକାରୀଟିର କଷ୍ଟ ଦେଖି ବିଲେ କ'ଣ କଲେ?
ମା ର ବାକ୍ସଟିରୁ ଚାଦରଟିଏ ବାହାର କରି ଦେଇଦେଲେ।
ଭିକାରୀଟି କାହିଁକି ଖୁସି ହେଇଗଲା?
ବିଲେ ଦୟାଳୁ ଗୁଣ ଦେଖି ଖୁସି ହେଇଗଲା।
ସେହି ଦୟାଳୁ ପିଲାଟି ବଡ଼ ହୋଇ କେଉଁ ନାମରେ ପରିଚିତ ହେଲା?
ସ୍ୱାମୀ ବିବେକାନନ୍ଦ।